ହରି ଓମ୍। ଦେବୀ ଶ୍ୟାମଂ ମହେଶାଂ ଶଶଧରବଦନାं ଚାରୁକାନ୍ତି ବଦାନ୍ୟାं ହଂସାରୂଢ଼ା ମୁଦାରା ମରୁଣିତବସନା ପଙ୍କଜା ଭୀତିହସ୍ତା ନେରେଶ୍ୟା ମଣ୍ଡିତାଙ୍ଗୀ କନକମଣିଗୁଣେ ମୁକ୍ତାୟାं ଚକ୍ରବାଲେ ବନ୍ଦେହं ସାଷ୍ଟନାଗं ଚକୁଜଯୁଗଳିତା ଦୁଃଖିନୀ କାମରୂପା। ପ୍ରାତଜସ୍ୟା କୁମାରୀ କୁମୁଦକଳିକୟା ଜପ୍ୟମାଳା ଜପନ୍ତି ମଧ୍ୟାହ୍ନେ ପ୍ରୌଢ଼ରୂପାं ବିକଶିତବଦନା ଚାରୁନେତ୍ରା ବିଶାଳା ସନ୍ଧ୍ୟାୟାं ବୃଦ୍ଧରୂପାं ଗଳିତକଚୁଯୁଗା ମୁଣ୍ଡମାଲା ବହନ୍ତି। सा ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକାଂ ପ୍ରାତଜସ୍ମାନ୍। ଜୟ ମାତାଜୀ। ନମସ୍ତେ, ଜୟ ମାତାଜୀ। ମୁଁ ଧ୍ରୁବରଣା, ମା ତାରାତାରିଣୀଙ୍କର ସେବାୟତ। ଆଜିର ପ୍ରସଙ୍ଗ ଜଗନ୍ନାଥ ସଂସ୍କୃତିରେ ମା ତାରାତାରିଣୀ। ଭାରତବର୍ଷରେ ଭାରତୀୟଙ୍କ ଯେଉଁ ଐତିହ୍ୟ ଧର୍ମ ସଂସ୍କୃତି ସମ୍ପନ୍ନ ମହାନ ଧର୍ମପୀଠ ରୂପେ ଚତୁର୍ଧାମ ବା ଚାରିଧାମ ବିଶ୍ୱ ମାନ୍ୟତା ପାଇଛି, ଯାହାକି ବିଶ୍ୱ ବ୍ରହ୍ମାଣ୍ଡଙ୍କ ମର୍ତ୍ତ୍ୟ ବୈକୁଣ୍ଠ ସାଜିଛି। ପ୍ରଥମ ଧାମ ହେଲା ବଦ୍ରିନାରାୟଣ, ଯେଉଁଠି ବିଶ୍ୱ ନିୟନ୍ତାଙ୍କ ସ୍ନାନ ଶୌଚ ଆଦି କାର୍ଯ୍ୟ ସମ୍ପନ୍ନ ହୁଏ। ଦ୍ୱିତୀୟ ଧାମ ହେଲା ଦ୍ୱାରିକା ଧାମ, ଯେଉଁଠି ଭଗବାନ ବିଷ୍ଣୁଙ୍କର ଅଙ୍ଗ ଆଭୂଷଣ ହୁଏ। ତୃତୀୟ ଧାମ ହେଲା ଜଗନ୍ନାଥ ଧାମ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ବା ଜଗନ୍ନାଥଙ୍କର 60 ପଉଟି ବ୍ୟଞ୍ଜନ ହୁଏ, ଖାଦ୍ୟପେୟର ଅଭାବ ନଥାଏ। ଚତୁର୍ଥ ଧାମ ହେଲା ରାମେଶ୍ୱର ଧାମ, ଯେଉଁଠି ବ୍ରହ୍ମାଣ୍ଡ ନାୟକଙ୍କ ଅନନ୍ତ ଶୟନ ବା ଯୋଗ ନିଦ୍ରାରେ ଶୟନ କରିଥାନ୍ତି। ସେହି ପୂର୍ବଧାମ ବା ଜଗନ୍ନାଥ ଧାମର ଅନ୍ତର୍ବେଦୀକୁ ଜଗି ବସିଛନ୍ତି ଉତ୍କଳ ରାଜ୍ୟର ପରମ ଆରାଧ୍ୟା ଦେବୀ ଅଷ୍ଟଶକ୍ତିମାନେ। ସେ ହେଲେ ବୈତରଣୀ ତଟସ୍ଥେ ଶ୍ରୀ ବିରଜା ବରଦାୟିନୀ, ଚିତ୍ରୋତ୍ପଳା ତଟେ ଦେବୀ ଶାରଦା ସିଦ୍ଧିଦାୟିନୀ, ମହାନଦ୍ୟା ତଟେ ଦେବୀ ଚର୍ଚ୍ଚିକା ଗୁହ୍ୟରୂପିଣୀ, ମହାଭଟ୍ଟାରିକା ଦେବୀ ସବିତା ସିଦ୍ଧିଦାୟିନୀ, ଘଣ୍ଟାଶିଲୋଦରାବାସୀ ଦେବୀ ଭଗବତୀ ସ୍ୱୟଂ, ତାରିଣୀ ଅଚଳାରୂଢ଼ା ଦୁର୍ଗା ସଙ୍କଟ ତାରିଣୀ, ପ୍ରତ୍ୟୁତ୍ତରା ତଟେ ଦେବୀ ମଙ୍ଗଳା ମଙ୍ଗଳପ୍ରଦା। ଏଠି ଆମର ଯୋଗମାୟା ସଙ୍କଟ ତାରା ତାରିଣୀ, ସେ ହେଉଛନ୍ତି ତାରିଣୀ ଅଚଳାରୂଢ଼ା ଦୁର୍ଗା ସଙ୍କଟ ତାରିଣୀ। ବାହ୍ୟ ଦୃଷ୍ଟିକୋଣରୁ ଯଦିଓ ଦେବୀ ଦୁଇଙ୍କର ସ୍ୱରୂପ ପ୍ରତୀୟମାନ ହୁଏ, ଅନ୍ତର୍ଦୃଷ୍ଟିରେ ସେ କିନ୍ତୁ ଏକ। ଜଗନ୍ନାଥ ଯେମିତି ଆପାଣିପାଦୋ ଯବନଗ୍ରହୀତା, ଚାରି ବେଦର ଅମୋଘ ମନ୍ତ୍ର ଯେପରି ଜଗନ୍ନାଥଙ୍କର ହସ୍ତପଦ ବିହୀନ ରୂପକୁ ବୁଝାଏ, ସେମିତି ତଦନୁରୂପ ମା ତାରାତାରିଣୀ ମୁଣ୍ଡମାଳ ସଦୃଶ୍ୟ ବା ସ୍ତନ ଆକୃତିର ଦୁଇ ଗୋଟି ପାଷାଣର ମୂର୍ତ୍ତି ଏଠି ପୂଜା ପାଇ ଆସୁଛନ୍ତି କେଉଁ ଆବାହନ କାଳ। ତାରାଯନ୍ତ୍ରୀ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମାଯନ୍ତ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତାରାଙ୍କ ଦେହରେ ଶୂଳପାଣି ଓ ସୁଭଦ୍ରାଙ୍କ ସତ୍ତା ପ୍ରତୀୟମାନ ହୋଇଥାଏ। ଶ୍ୟାମା ଅର୍ଥାତ୍ ତାରିଣୀ, ସେ ହିଁ ସଙ୍କଟ ତାରିଣୀ।
ସେଠି ଜଗନ୍ନାଥଙ୍କର ସତ୍ତା ପ୍ରତୀୟମାନ ହୋଇଥାଏ।
ଓಂ ଶୋକବିନାଶିନ୍ୟେ ନମଃ। ଓಂ କାଳାୟ ନମଃ।
ଏଠି ଯୋଗମାୟା ସଙ୍କଟ ତାରାତାରିଣୀ
ଓಂ କୁମୁଦାୟ
ଦୁଇ ଗୋଟି ପ୍ରତିମା ହେଲେ ମଧ୍ୟ ତାଙ୍କର
ପ୍ରିୟାୟ ନମଃ। ଯାଦବ୍ୟେ ନମଃ।
ଗୋଟିଏ ଥାଳିରେ
ନମଃ। ଓಂ ଦିବ୍ୟାୟ ନମଃ।
ଖାଆନ୍ତି ବା ତାଙ୍କୁ ଅର୍ପଣ କରାଯାଏ। ଗୋଟିଏ ପଲଙ୍କ ବା ଗୋଟିଏ ସେଜରେ ଶୟନ କରନ୍ତି।
ଓಂ ଚଣ୍ଡିକାୟ ନମଃ।
ଏମିତି ବହୁ ପ୍ରାଚୀନ କାଳରୁ ଦୁଇଟି ପାଷାଣ ମୂର୍ତ୍ତି ଥିଲେ ହେଁ ପରବର୍ତ୍ତୀ କାଳରେ
ଓಂ ଶାରଦାୟ ଓಂ ବିଶ୍ୱମାତ୍ରେ ନମଃ।
ଏକ ଚତୁର୍ବାହୁ ବିଶିଷ୍ଟ ସଙ୍କଟତାରିଣୀ ମୂର୍ତ୍ତି
ରୁଦ୍ରାୟ ନମଃ।
ପୂଜା ପାଇ ଆସିଲେ।
ଓಂ କ୍ରୋଡ଼ାୟ ନମଃ।
ଯା କାଳୀ ପରମା ବିଦ୍ୟା ସା ତାରଂ ପରିକୀର୍ତ୍ତିତାଂ ଉଭୟେ ସ୍ତନ ସଂଯୁକ୍ତାଂ ତାରିଣୀଂ ତିଂ ପ୍ରକୀର୍ତ୍ତିତାಂ।
ଅପ୍ସରାୟ ନମଃ। ଜ୍ଞାନିନାମପି ଚେତଂସି ଦେବୀ ଭଗବତୀ ସ
ମା ତାରାତାରିଣୀ ଦୁଇ ଜଣ ହେଲେ ମଧ୍ୟ ଯୁଗ୍ମରୂପିଣୀ
ମାୟା ପ୍ରୟଚ୍ଛତି। ଦୁର୍ଗାସ୍ତୁତି स्तुतिः ଦାରିଦ୍ର୍ୟ ଧନ୍ୟା ସର୍ବ
ସଙ୍କଟ ତାରାତାରିଣୀ। ଜଗନ୍ନାଥ ସଂସ୍କୃତି ସାଙ୍ଗରେ
ହରି ଓମ୍।
କେଉଁ ଆବାହନ କାଳରୁ ଜଡ଼ିତ।
ଦେହାୟ ଦିବ୍ୟ
ପୂର୍ବ କାଳରେ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ମଧ୍ୟ ଶାରଦୀୟ ପାର୍ବଣ ପୂର୍ବରୁ ମାଙ୍କର ଅଙ୍ଗ ଆଭୂଷଣ ପାଇଁ ରାଜପ୍ରସାଦରୁ ସେବକମାନେ ଯାଇ ମାଙ୍କର ସିଙ୍ଗାର ଜିନିଷ ସ୍ୱୟଂ ଗଜପତି ମହାରାଜ ଦେଇଥାନ୍ତି।
ଶରମାର୍ଦ୍ଧଧାରିଣୀ ସର୍ବବେଦବିଜାନୀୟା ସକଲାନ୍ୟାପି ଏତଦं
ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ସେମାନେ କହି ଆସୁଛନ୍ତି।
ସ୍ତୋତ୍ରମନ୍ତ୍ରେଣ ନ ମନ୍ତ୍ରଂ ଔଷଧं ତତ୍ର ନ କିଞ୍ଚିଦପି ବିଦ୍ୟତେ।
ଆଜିର ପ୍ରସଙ୍ଗ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିବେ।
ସିଦ୍ଧ୍ୟେତ। ଜ୍ଞାନାପି
ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ।
ଶଙ୍କା ଚିନ୍ତୟାମାସ।
ନମସ୍ତେ।